ବିଜେଡି ଛାଡ଼ି ବିଜେପିରେ ମିଶିଲେ ସରପଞ୍ଚଙ୍କ ସମେତ ଅନେକ ନେତା। ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ବିଜେଡିର ବଳ ଭାଙ୍ଗିବାରେ ଲାଗିଛି। କାଶୀନଗର ବ୍ଲକ ଅନ୍ତର୍ଗତ ବୁଦୁରା ଗ୍ରାମ ପଞ୍ଚାୟତର ସରପଞ୍ଚ ହେମଲତା ସାମଲଙ୍କ ସମେତ ସୋସାଇଟି ପ୍ରେସିଡେଣ୍ଟ ଏ ମନ୍ମଥ ରାଓଙ୍କ ସମେତ କେତେ ଆଗଧାଡ଼ିର ନେତା ଓ ବିଜେଡି କାଶୀନଗର ୟୁଥ୍ ପ୍ରେସିଡେଣ୍ଟ ଏ ରାମକୃଷ୍ଣଙ୍କ ସମେତ 300ରୁ ଅଧିକ ବିଜେଡି କର୍ମୀ ସ୍ଥାନୀୟ ବିଜେପି କାର୍ଯ୍ୟାଳୟଠାରେ ବିଜେପି ଜିଲ୍ଲା ସଭାପତି ନବକିଶୋର ଶବର, ପୂର୍ବତନ ବିଧାୟକ କେ ନାରାୟଣ ରାଓଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବେ ବିଜେପିରେ ମିଶିଥିଲେ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ବିଜେଡିର ବଳ ଭାଙ୍ଗିବାରେ ଲାଗିଛି। ବିଜେପି ଶକ୍ତି ହୋଇ ମଜବୁତ ହେବାରେ ଲାଗିଛି। ଏନେଇ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା ଏବଂ ଏକ ପ୍ରେସ୍ ବିଜ୍ଞପ୍ତି କରିଥିଲେ।
ଆଜି ମୁଦ୍ରା ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ହେମଲତା ମିଶାଲ, ମନ୍ମଥ ରାଓ, କୋଅପରେଟିଭ ସୋସାଇଟିର ପ୍ରେସିଡେଣ୍ଟ ରମାକାନ୍ତ, ବିଜେଡି ୟୁଥ୍ ପ୍ରେସିଡେଣ୍ଟ, ତାଙ୍କ ସହ ବହୁ ସମର୍ଥକ ଏବଂ ସିନିୟର ଲିଡର ବିଜେଡିର ବିଜେପିରେ ଆସି ଯୋଗଦାନ କରିଛନ୍ତି।
ପାଖାପାଖି କେତେ କର୍ମୀ, କେତେ କର୍ମୀ, କାହାର କଣ ଅନୁପ୍ରାଣିତ ହେଇକି?
ସେମାନେ ତାଙ୍କ କହିବା କଥା, ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଓଡ଼ିଶା ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏବଂ ସାଂସଦ ପ୍ରଦୀପ ପାଣିଗ୍ରାହୀ ତଥା ପୂର୍ବତନ ବିଧାୟକ କେ ନାରାୟଣ ରାଓଙ୍କ ଅନୁପ୍ରାଣିତ ହୋଇ ସେମାନେ ବିଜେପିରେ ସାମିଲ ହୋଇଛନ୍ତି। ଆପଣଙ୍କର ଦେଖନ୍ତୁ, ମ୍ୟୁନିସିପାଲିଟି ଇଲେକ୍ସନ ଅଛି, ଏନ୍ଏସି ଇଲେକ୍ସନ ଅଛି, ପଞ୍ଚାୟତ ଇଲେକ୍ସନ ମଧ୍ୟ ଆଗକୁ ଅଛି। ସେ ଅନୁସାରେ ବିଜେପିର ଯୋଉ ରହିଛି ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ସୁଦୃଢ଼ ହବ ଏବଂ ଆମେ ଆଗାମୀ ଦିନରେ ଫୁଲ ଫ୍ଲେଜେଡ ଜିତିବାର ସମ୍ଭାବନା ରହିଛି।
ଥିବା ଆମର ଜିଲ୍ଲାର ସଭାପତି ଭାଇ ଆଉ ଆମର ନୂଆରେ ଯୋଗଦାନ, ଆମ ପାର୍ଟିରେ ଯୋଗଦାନ କରିଥିବା ବୁଦ୍ରାର ଇନଚାର୍ଜ ସରପଞ୍ଚ ଆମର ହେମଲତା ମିଶାଲ ଆଉ ମୋର ପୁରୁଣା ଭାଇ ମନ୍ମଥ ରାଓ, କୋଅପରେଟିଭ ସୋସାଇଟି ପ୍ରେସିଡେଣ୍ଟ ଅଛନ୍ତି, ଆଉ ତାପରେ ରମାକାନ୍ତ ୟୁଥ୍ ପ୍ରେସିଡେଣ୍ଟ, ନାଥ ସିନିୟର ଲିଡର और ବହୁତ ସିନିୟର ଲିଡର କ୍ୟାଡର ସାଙ୍ଗରେ ଆଜି ସରପଞ୍ଚ ଆସି ମିଶିଛନ୍ତି। ଆଉ ବହୁତ କାର୍ଯ୍ୟକର୍ତ୍ତା ବି ଆସିପାରିଲେନି। ଆମର ଆକ୍ଚୁଆଲି ପ୍ରୋଗ୍ରାମ ଥିଲା ବୁଦ୍ରା ଯାଇକି ସେଠି ପ୍ରୋଗ୍ରାମ କରିବା ପାଇଁ, କିନ୍ତୁ ସଡନଲି ମୋର ଅନ୍ୟ ପ୍ରୋଗ୍ରାମ ଯୋଗୁଁ ଏ ପ୍ରୋଗ୍ରାମଟା ସିଫ୍ଟ କରାହେଲା ପାରଳାଖେମୁଣ୍ଡିକୁ, ଯଦ୍ୱାରା ସମସ୍ତେ ଆସିପାରିଲେନି। ମେନ୍ ମେନ୍ କାର୍ଯ୍ୟକର୍ତ୍ତା ଆଉ ଆମର ସରପଞ୍ଚ ସାଙ୍ଗରେ ୱାର୍ଡ ମେମ୍ବର୍ସ କେତେଟା ଆଉ ସୋସାଇଟି ପ୍ରେସିଡେଣ୍ଟ ସମସ୍ତେ ଆସିଛନ୍ତି, ମେନ୍ କାର୍ଯ୍ୟକର୍ତ୍ତା ଆସିଛନ୍ତି, ଆଉ ସବୁ ଆଉ କେତେ ଜଣ ଆସିପାରିଲେନି। ଯାହା ହଉ, ଖୁସିର ବିଷୟ। ନିଶ୍ଚିତ ଭାବରେ ଏ ବୁଧରା ପଞ୍ଚାୟତ ହଉଛି ମୋର ସବୁବେଳେ 1000 ଭୋଟ ମାନେ ମେଜରିଟିରେ ପଞ୍ଚାୟତ। ଗତ ଥର ମୁଁ ମାଇନସରେ ରହିଲି, କିନ୍ତୁ ଆଗାମୀ ଦିନରେ ଖାଲି ଏ ବୁଧରା ପଞ୍ଚାୟତର ପ୍ରେସରରେ ନିଶ୍ଚିତ ଭାବରେ ସବୁ ପଞ୍ଚାୟତ ଉପରେ ପଡ଼ିବ ଆଉ ଆଗାମୀ ଦିନରେ ସବୁ ମାନେ 12ଟା ପଞ୍ଚାୟତରେ ବି ଭଲ ପରଫରମାନ୍ସ ହବ ବୋଲି ମୁଁ ଆଶା କରୁଛି। ବୁଧରା ପଞ୍ଚାୟତର ପ୍ରାୟ ଗୋଟେ 30 ଜଣ ମାନେ କାର୍ଯ୍ୟକର୍ତ୍ତା ମିଶିଛନ୍ତି ଆଉ ଲୋକ ପ୍ରାୟ ଗୋଟେ 200ରୁ 300 ଲୋକ ମିଶି।
ଗଜପତି ଜିଲ୍ଲାରୁ ସୁମନ୍ତ ଘଣ୍ଟଙ୍କ ରିପୋର୍ଟ, ଫୋକସ ପ୍ଲସ।